ହିମାଚଳ ପ୍ରଦେଶରେ ଦାଉ ସାଧିଛି ପ୍ରକୃତି। ରାଜ୍ୟରେ ରଚୁଛି ତାଣ୍ଡବ। ଆଖି ପିଛୁଳାକେ ମାଟିରେ ମିଶିଲା ଏକାଧିକ କୋଠା। ମାତ୍ର 26 ସେକେଣ୍ଡ ଭିତରେ ସବୁକିଛି ଛାରଖାର ହୋଇଗଲା। ରାଜ୍ୟରେ ଅନ୍ୟତମ ପର୍ଯ୍ୟଟନ ସ୍ଥଳ କୁଲ୍ଲୁ ଜିଲ୍ଲା ଆନି ବସଷ୍ଟାଣ୍ଡ ନିକଟରେ ଭୂସ୍ଖଳନର ଏପରି ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳର ଅନେକ ସ୍ଥାନରେ ଭୂସ୍ଖଳନ ଘଟିଛି। କେଉଁଠି ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି ତ କେଉଁଠି ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତାଘାଟ ଅବରୋଧ ହୋଇଛି। ହେଲେ ଗୁରୁବାର ସକାଳର କୋଠା ଭୁଶୁଡ଼ିବା ଘଟଣା ଲୋକଙ୍କୁ ଆହୁରି ଭୟଭୀତ କରିଛି। ଧସି ପଡ଼ିଥିବା କୋଠା ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ହିମାଚଳରେ ଥମିବାର ନାଁ ନେଉନି ପ୍ରକୃତିର ପ୍ରଳୟ। କେବଳ ଭଗବାନ ଭରସା ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।